ଜମ୍ମୁ-କଶ୍ମୀରରେ ହାଇଆଲର୍ଟ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ୪୮ଟି ପର୍ଯ୍ୟଟନସ୍ଥଳୀ। ସୁରକ୍ଷା ଦୃଷ୍ଟିକୋଣରୁ ୪୮ଟି ଟୁରିଷ୍ଟ ପ୍ଲେସକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ ବାରଣ କରିଛନ୍ତି ଜମ୍ମୁ-କଶ୍ମୀର ସରକାର। ମୋଟ ୮୭ରୁ ୪୮ଟି ପର୍ଯ୍ୟଟନସ୍ଥଳୀରେ ଲାଗିଲା କଟକଣା। ଚର୍ଚ୍ଚିତ ଡାଲ ଲେକ୍ ସହିତ ଗୁଲମାର୍ଗ, ସୋନମାର୍ଗ ଏବଂ ଦୁଧତ୍ରୀ ଏବଂ ଭୈରୀନାଗ ଭଳି ଅନେକ ପର୍ଯ୍ୟଟନ ସ୍ଥଳକୁ ପର୍ଯ୍ୟଟକଙ୍କୁ ଯିବା ପାଇଁ ବାରଣ କରାଯାଇଛି। ସୀମା ନିକଟବର୍ତ୍ତୀ ଅଞ୍ଚଳରେ ଆତଙ୍କବାଦୀ ସକ୍ରିୟ ଥିବା ଆଶଙ୍କା କରାଯାଉଛି। ଏଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ତେବେ ଜମ୍ମୁ-କଶ୍ମୀରରେ ହାଇଆଲର୍ଟ। ପହଲଗାମ ଘଟଣାର ୭ ଦିନ ପରେ ପର୍ଯ୍ୟଟକଙ୍କ ପାଇଁ ବର୍ତ୍ତମାନ ବନ୍ଦ କରାଯାଇଛି ୪୮ଟି ପର୍ଯ୍ୟଟନସ୍ଥଳୀ। ସୁରକ୍ଷା ଦୃଷ୍ଟିକୋଣରୁ ୪୮ଟି ଟୁରିଷ୍ଟ ପ୍ଲେସକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ ବାରଣ କରିଛନ୍ତି ଜମ୍ମୁ-କଶ୍ମୀର ସରକାର। ମୋଟ ୮୭ରୁ ୪୮ଟି ପର୍ଯ୍ୟଟନସ୍ଥଳୀରେ କଟକଣା ବର୍ତ୍ତମାନ ଜାରି କରାଯାଇଛି। ଚର୍ଚ୍ଚିତ ଡାଲ ଲେକ୍ ସହିତ ଗୁଲମାର୍ଗ, ସୋନମାର୍ଗ ଏବଂ ଭୈରୀନାଗ ଭଳି ଅନେକ ପର୍ଯ୍ୟଟନ ସ୍ଥଳକୁ ବର୍ତ୍ତମାନ ପକ୍ଷରେ ବନ୍ଦ କରାଯାଇଛି। ସୀମା ନିକଟବର୍ତ୍ତୀ ଅଞ୍ଚଳରେ ଆତଙ୍କବାଦୀ ସକ୍ରିୟ ରହିଥିବା ଏ ଆଶଙ୍କା କରାଯାଉଛି। ହୁଏତ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ଆତଙ୍କବାଦୀମାନେ ସକ୍ରିୟ ଥାଇପାରନ୍ତି, ସ୍ଲିପର ସେଲ୍ ଗୁଡ଼ିକ ଆକ୍ଟିଭ ରହିଥାଇପାରନ୍ତି। ଏଣୁ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ପର୍ଯ୍ୟଟନସ୍ଥଳୀକୁ ଯିବା ପାଇଁ ବାରଣ କରାଯାଇଛି। ଏକାବେଳେକେ ୪୮ଟି ଟୁରିଷ୍ଟ ପ୍ଲେସକୁ ବର୍ତ୍ତମାନ ପକ୍ଷରେ ଜମ୍ମୁ-କଶ୍ମୀର ସରକାର ବନ୍ଦ କରିଛନ୍ତି ଏବଂ ପର୍ଯ୍ୟଟକମାନଙ୍କୁ ସେଠାକୁ ଯିବା ପାଇଁ ବାରଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଜମ୍ମୁ-କଶ୍ମୀରରେ ବର୍ତ୍ତମାନ ହାଇଆଲର୍ଟ ଜାରି କରାଯାଇଛି।